ଶାନ୍ତି ଶୃଙ୍ଖଳାରେ କଟକ ଦଶହରା ପାଳନ ପାଇଁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ସୁରୁଖୁରୁରେ ଦଶହରା ପାଇଁ କଟକରେ ନିୟୋଜିତ ହେବେ 65 ପ୍ଲାଟୁନ୍ ପୋଲିସ ଫୋର୍ସ। 2 କମ୍ପାନୀ ସିଆର୍ପିଏଫ୍ ଓ 2 ପ୍ଲାଟୁନ୍ କ୍ୟୁଆର୍ଟି ଟିମ୍ ପୂଜା ସମୟରେ ନିୟୋଜିତ ହେବେ। ସହରରେ 31ଟି ଏଡ୍ ପୋଷ୍ଟ କରାଯାଇଛି। ସୁନା ଓ ରୂପା ମେଢ଼ ଥିବା 40ଟି ମଣ୍ଡପରେ ଆର୍ମଗାର୍ଡ ନିୟୋଜିତ ହେବେ। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପୂଜା ପାଇଁ ପୋଲିସର ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ପୋଲିସ କମିଶନର, କଟକ ଡିସିପି ଏବଂ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ। ପାରମ୍ପରିକ ବାଜାକୁ କମ୍ ଶବ୍ଦରେ ବଜାଇବାକୁ ଅନୁରୋଧ କରିଛନ୍ତି ଡିସିପି ଜଗମୋହନ ମୀନା। ତେବେ ଭସାଣି ବେଳେ ରାତି 12ଟା ପରେ ପାରମ୍ପରିକ ବାଦ୍ୟ ବାଜିପାରିବ ବୋଲି ସେ କହିଛନ୍ତି।
ହେଇଛି, ଏଇଟା ବହୁତ ଡିଟେଲ୍ଡ କରାଯାଇଛି। ଏଥିରେ ଆମର ତିନିଟା ଜିନିଷ ଉପରେ ମୁଖ୍ୟ ଫୋକସ୍ ଅଛି। ଆମର ପୁରା ସିଟିରେ 35 ଏଡ୍ ପୋଷ୍ଟ ଆମେ କରିଛୁ, ତା ସହିତ ଆମେ ଡିଟେଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ और ତା ସହିତ ସବୁ ପୂଜା ମଣ୍ଡପରେ ଆମେ ଆମର ଫୋର୍ସ ପ୍ରୋଭାଇଡ କରିଛୁ। ସେଇ ବିଷୟରେ ଆମର ଯେଉଁ ମୋବିଲାଇଜ୍ଡ ଅଫିସର ଅଛନ୍ତି, ଏସ୍ପି ଲେଭେଲରୁ ନେଇକି ଇନ୍ସପେକ୍ଟର ଲେଭେଲ ପର୍ଯ୍ୟନ୍ତ ଏବଂ ସବ୍ ଇନ୍ସପେକ୍ଟର, ଏସ୍ଆଇ ବାହାରୁ ମୋବିଲାଇଜ ହେଇଛନ୍ତି, ସେମାନେ ଆମର ଏମ୍ ଥିଲା ସେମାନଙ୍କୁ ଏ ଆରେଞ୍ଜମେଣ୍ଟ ବିଷୟରେ ଜଣାଇବାଟା। ତାପରେ ଆମର ଯେଉଁ ଲୋକାଲ ଅଫିସର ମାନେ ଅଛନ୍ତି, ତା ସାଙ୍ଗରେ ସେମାନେ ଚିହ୍ନା ପରିଚୟ କରିବା, ଟ୍ୟାଗିଂ କରାଇବାଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତାପରେ ସବୁ କନଷ୍ଟେବଲ ମାନେ ବି ଇଏ ବ୍ରିଫିଂରେ ଯୋଗ ଦେଇଥିଲେ। ସେ କନଷ୍ଟେବଲ ପିଲାମାନଙ୍କୁ ବି ତାଙ୍କର ଡ୍ୟୁଟିଜ୍ ବିସ୍ତୃତ ଭାବରେ ଜଣାଯାଇଛି। ଇଣ୍ଡିପେଣ୍ଡେଣ୍ଟଲି ଏଡ୍ ପୋଷ୍ଟ ପିଲାମାନଙ୍କୁ ଅଲଗା ତାଙ୍କର ଡ୍ୟୁଟିଜ୍ କ'ଣ ଅଛି, କ'ଣ ଚ୍ୟାଲେଞ୍ଜେସ୍ ଅଛି ଜଣାଯାଇଛି। ଟ୍ରାଫିକ୍ ଡ୍ୟୁଟିରେ କ'ଣ ଚ୍ୟାଲେଞ୍ଜେସ୍ ଅଛି, କ'ଣ ତାଙ୍କର ମୁଖ୍ୟ ଡ୍ୟୁଟି ଅଛି ଜଣାଯାଇଛି। ତାଙ୍କର ସିନିୟର ଅଫିସର ମାନେ ସାଙ୍ଗରେ ତାଙ୍କର ଚିହ୍ନା ପରିଚୟ, ଟ୍ୟାଗିଂ କରାଯାଇଛି। ସିମିଲାରଲି जो हमारा ପୂଜା ମଣ୍ଡପରେ ଅଛି, ପୂଜା ମଣ୍ଡପରେ ସିନିୟର ଅଫିସର ମାନେ ତାଙ୍କ ଲୋକାଲ ଆଇଆଇସି ମାନେ ସାଙ୍ଗରେ ଟ୍ୟାଗିଂ और ତାଙ୍କର ଡ୍ୟୁଟିଜ୍ ବିସ୍ତୃତ ଭାବରେ ଆମେ ଜଣାଇଛୁ। ସୁନା ରୂପା ମେଢ଼ରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 40 ଆମର ମେଢ଼ ଅଛି, ଅର୍ଣ୍ଣାମେଣ୍ଟାଲ ମେଢ଼ ଅଛି, ଯୋଉଟାକି ସୁନା କିମ୍ବା ରୂପା ଲାଗିଛି। ତ ସେ ସବୁ ଜାଗାରେ ଆମେ ଆର୍ମଡ ଗାର୍ଡ ଦେଇଛୁ। जो ତାଙ୍କର ସୁପରଭାଇଜରୀ ଅଫିସର, ସେମାନଙ୍କୁ ବି ତା ବିଷୟରେ ସ୍ପେସିଫିକଲି ଆମେ ଇନଷ୍ଟ୍ରକ୍ସନ ଦେଇଛୁ କି ତାକୁ ବିଶେଷ ଧ୍ୟାନ ଦେବେ, ତାକି ସେଟା ସବୁ ସିକ୍ୟୁରିଟି ରହିପାରିବ।